କାମ କରିବନି, ତାକୁ ଗୋଟିଏ ଦିନରେ ଆଣିବ। ସେ ଦିନଟି ହେଲା ମୋ ବାବୁ ଘର ପୁଅ ଝିଅମାନେ ସଂକ୍ରାନ୍ତି ଦିନ। ଶିବ ମହାଦେବଙ୍କର ବଡ଼ ଦିନ ହଉଛି ସଂକ୍ରାନ୍ତି। ସୋମବାରଟା ହଉଛି ତାହାର ଦରବାର, ଆଉ ପ୍ରକୃତ ତାର ବାର ହଉଛି ସଂକ୍ରାନ୍ତି। ବାପୁରେ, ଏ ସଂକ୍ରାନ୍ତି ଦିନରେ ଗଛ ମୂଳେ ଟିକେ ଧୂପ ଦବ, ଗୋରସ ଟିକେ ଦବ, ତିନିଟା ଗଛର ମୂଳେ ତିନିଟା ନଡ଼ିଆ ପିଟିବ, ଶିବ ବାବାଙ୍କ ନାଁରେ ତିନିଟା ଗଛର ଚେରକୁ ଆଣିବ। ଆଜ୍ଞା, ସାପ ଧରିବନି, ଗୁଣିଆ ହବନି, ବଡ଼ ଲୋକ ହବନି। ସେ ତିନି ଖଣ୍ଡ ଚେରକୁ ଲାଲି କପଡ଼ାରେ ବାନ୍ଧି ତମ ଦୁଆର ମୁହଁରେ ବାନ୍ଧିଦବ। ନାଗ ପିଲାମାନେ, ଗୋଟେ ଗୋଟେ ସାପ ଦେଖ। ପିଲାମାନେ, ସାପ ଚିହ୍ନ, ସାପ ଦେଖ। ଗର୍ଜନ କରନା ର ଆଜ୍ଞା। ସାପ କାହାକୁ ଗୋଡ଼େଇ ଚାବିବନି। ଆମେ ସାପକୁ ଦେଖିଲେ ଭୟ କରୁ। ସାପ ମଣିଷକୁ ଦେଖିଲେ ତିନି ଗୁଣ ଭୟ କରେ ଆଜ୍ଞା। ମଣିଷର ଶତ୍ରୁ ହଉଛି ଗ୍ରହ ଆଜ୍ଞା। ର ଯାହାର କେତୁ ଗ୍ରହ ପଡ଼ିବ, ତାକୁ ସାପ କାମୁଡ଼ିବ। ଗାଡ଼ିରେ ଯାଉ ଉଜ୍ଜଳ କରିବୁ ଆଜ୍ଞା। ପିଲା ଗୋଟେ ଡରୁଛି, ପିଲା ଚମକୁଛି, ଦାନ୍ତ ଚାବୁଛି, ମାଟି ଖାଉଛି। ଛୋଟ ଛୋଟ ନନୀ ବାବୁ ଛୁଆକୁ ଟଣି ନଜର ଲାଗୁଛି, ଜର ଜୁରା ହଉଛି। ସେ ଡଉରିଆ ଟିକେ ମୋ ପୁଅ ପିଲାଙ୍କର ଭୁଜୁନି ହାତରେ ପିନ୍ଧିବ, ଝିଅ ପିଲା ଡେବରି ହାତରେ ପିନ୍ଧିବ। ଏ ମୋ ଝିଅମାନେ ବିଭିନ୍ନ ସପନ ଭରମ ହଉଛି, ତାକୁ ଡେବିରି ହାତରେ ପିନ୍ଧିବ। ମୋ ପୁଅମାନେ ଭୁଜୁନି ହାତରେ ପିନ୍ଧିବ। ଚାରିଆଡ଼େ ଯାଉଛ, ଖୋଲା କବାର କାମ କରି ହାଟ ବଜାର, ଏ ଦୋକାନ ପତ୍ର ପ୍ରତ୍ୟେକ ଆଡ଼େ ଯାଉଛ, କାହାକୁ ଗୋଟେ ଆଜ୍ଞା ଧୋକା ପବନ ଦେଇପାରିବନି। ଜୟ ମହାଦେବ ବାବା। ତୋ ନାଁ ହେଲା ତମା ନାଗ। ଜୟ ଶଙ୍କର ବାବା। କିନ୍ତୁ ବାବୁରେ, ଏ ଖେଳ ଭିତରେ ମଉସା ଦୁଇଥର ପଚାରିଲି ଯେ ମାଗିବ ଦେବି। ଭଗବାନ ତମକୁ ପୁଅ ଝିଅ ଦେଇଛି।